ଯେତେବେଳେ ଚିଠି ଆଇଲା, ଗଭର୍ଣ୍ଣମେଣ୍ଟ ଚିଠି କଲେ, ସେଇ ସମୟରେ ଆମେ ରେଜୁଲେସନ୍ ମନ୍ଥଲି ମିଟିଂ କରି ରେଜୁଲେସନ୍ କରାହେଇଥିଲା। ରେଜୁଲେସନ୍ କରିକିରି ଆମେ କଲେକ୍ଟର ମହାଶୟକୁ ମେଲ୍ ଆକାରରେ ପଠାଇଥିଲି। ତାପରେ ସୁପରିଟେଣ୍ଡେଣ୍ଟ ସାର୍ଙ୍କୁ ବି ପଠାଇଥିଲା, କମିଶନରକୁ ବି ପଠାଇଥିଲା। ବ୍ୟାକ୍ ଚିଠି ଆଇବା, ଲେଟର୍ ଆଇବା କଥା, ଲେଟର୍ ଆସିନାହିଁ। ତାପରେ କଲେକ୍ଟର ଲାଇସେନ୍ସ ଇସ୍ୟୁ କରୁଛନ୍ତି। ଆଉ ମୁଁ ତ ହାଇକୋର୍ଟ ବି କରିଛି, ପେସା ଆକ୍ଟ ଲଗାଇକିରି କାହିଁକି ବିନା ପଲ୍ଲୀ ସଭା, ବିନା ଗ୍ରାମ ସଭା ନ ହେଇକିରି କାହିଁକି ଲାଇସେନ୍ସ ଦିଆହେଲା ବୋଲିକିରି ମୁଁ ହାଇକୋର୍ଟ ବି କରିଛି।
ଆମେ ଯେଉଁ ଆଜି ରାଲି କରିଛୁ ମଦ ଦୋକାନ ବିରୋଧରେ, କାହିଁକିନା ବିନା ପଲ୍ଲୀସଭା, ବିନା ଗ୍ରାମସଭା, ସରପଞ୍ଚ ଯେଉଁଠି ସିଗ୍ନେଚର କରିନାହାନ୍ତି, ସେଇ ଜାଗାରେ ନେଇକି ମଦ ଦୋକାନ ଖୋଲା ହେଇଛି, ଯେଉଁଠିକି ରାଜନୈତିକ ଦଳ ଯେଉଁ ନେତାମାନେ ଅଛନ୍ତି, ରାଜନୈତିକ ଦଳ ତାଙ୍କମାନେ ସାମିଲ ଅଛନ୍ତି। ପାଖରେ ଅଛି ତହସିଲ ଅଫିସ, ପାଖରେ ଅଛି ମନ୍ଦିର, ପାଖରେ ଅଛି କଲେଜ, ସାମ୍ନାରେ ଅଛି ପୋଖରୀ। ଯେଉଁ କଲେଜ ଯିବା ଛାତ୍ରଛାତ୍ରୀମାନେ ଯାଉଛନ୍ତି ଆସୁଛନ୍ତି, ତାଙ୍କୁ ଅସୁବିଧା ହେଉଛି। ଆଉ ମଦ ଦୋକାନ ଯେଉଁ ଅଛି, ସେଥିପାଇଁ ଆମର ଗୋଟେ ଅସୁବିଧା ହେଉଛି, ଯେଉଁକି ଦିନକୁ ମଞ୍ଜୁରୀ ଆମର କରୁଛନ୍ତି, କୁଲି ମଞ୍ଜୁରୀ କରି ଦିନକୁ 200 ଟଙ୍କା ଆଣୁଛନ୍ତି, ସେଇ 200 ଟଙ୍କାରେ ମଦ ଦୋକାନ ଯାଇ ମଦ ପିଉଛନ୍ତି। ଆଉ ଘରେ ଯେଉଁ ଗଣ୍ଡଗୋଳ ସୃଷ୍ଟି ହେଉଛି, ନାରୀ ନିର୍ଯାତନା ହେଉଛି, ମଦ ବିରୋଧରେ ଏକା ନାରୀ ନିର୍ଯାତନା ହେଉଛି। ମଦକୁ ବନ୍ଦ କରିବା ପାଇଁ, ମଦକୁ ରୋକିବା ପାଇଁ, ସେଥିପାଇଁ ଆମର ଦାବି କରୁଛୁ। ଆମେ ଜଣେଇଛୁ ତହସିଲଦାରକୁ, ବିଡ଼ିଓ ସାର୍କୁ, ସରପଞ୍ଚକୁ, ଏ ବିଷୟରେ ଆମେ ଜଣେଇଛୁ। ଆଗରୁ ଆମେ ଥରେ ଦୁଇଥର ଜଣେଇଥିଲୁ, କିନ୍ତୁ ଆମ କଥା କେହି ମାନିଲେନି। ଏଇଟା ଲାଷ୍ଟ ଥର। ଆଉ ଏବେ ଯେଉଁ ଲାଷ୍ଟ ଥର ଯଦି ଆମ କଥା ମାନିବେନି, ଆଗାମୀ ଦିନରେ ଲଢ଼େଇ ହେବ ଆଉ ମଦ ଦୋକାନରେ ଯାଇକି ଆମେ ତାଲା ଭାଙ୍ଗିବୁ, ସେଇଠି ଧାରଣାରେ ବସିବୁ।
ଆଉ ଆଜି ଆମର ଯେଉଁଟା ଶୋଭାଯାତ୍ରା ବା ଦାବିପତ୍ର କାର୍ଯ୍ୟକ୍ରମ ଥିଲା, ଆମେ ଏଠି ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମହୋଦୟଙ୍କୁ ଦାବିପତ୍ର ଦେଲୁ, ଆଉ ଆମର ଆଉ ଗୋଟେ ଦାବିପତ୍ର ତହସିଲଦାର ମହୋଦୟଙ୍କୁ ଦେଲୁ, ଆଉ ସରପଞ୍ଚ ମହୋଦୟଙ୍କୁ ମଧ୍ୟ ଦେଲୁ, ଝରିଗାଁ ସରପଞ୍ଚକୁ, ଯେ ଏଇଠି ଯେଉଁଟା ଆମର ଝରିଗାଁରୁ ଗୋଟେ ଛାପର ଯିବା ରାସ୍ତା କଡ଼ରେ ଯେଉଁ ବିଦେଶୀ ଖୋଲା ମଦ ଦୋକାନ ଯେଉଁଟା ଗୋଟେ ଖୋଲାଯାଇଛି, ଆଉ ସେ ମଦ ଦୋକାନ ଯେଉଁଟାକି କାବେରୀ ବାର ଆଣ୍ଡ ରେଷ୍ଟୁରାଣ୍ଟ ବୋଲିକି ଯେଉଁ ନାଁରେ ଯେଉଁଟା ଚାଲିଛି, ତା ବିରୁଦ୍ଧରେ ଆମେ ଆଗରୁ ମଧ୍ୟ ଦାବିପତ୍ର ଦେଇଥିଲୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଆଉ ଜିଲ୍ଲାପାଳଙ୍କୁ ମଧ୍ୟ ପଠାଇଥିଲୁ ଯେ ସେଇ ଯେଉଁ ବାର ଆଣ୍ଡ ରେଷ୍ଟୁରାଣ୍ଟ ବା ଯେଉଁ ମଦ ଦୋକାନ, ଖୁଚୁରା ମଦ ଦୋକାନ ଗ୍ରାମ ସଭା ପଲ୍ଲୀ ସଭାର ବିନା ଅନୁମତିରେ ସେଇଟା ଖୋଲାଯାଇଛି। ଆଜି ମଧ୍ୟ ଆମେ ତହସିଲଦାରଙ୍କୁ, ବିଡ଼ିଓଙ୍କୁ ସେଇ କଥା ଜଣାଇଛୁ ଯେ ଜଙ୍ଗଲ ପେସା ଆଇନ ଅନୁଯାୟୀ ଏବଂ ପଞ୍ଚାୟତରାଜ ଆଇନ ଅନୁଯାୟୀ ଯଦି ବା ମଦ ଦୋକାନ ଖୋଲାଯିବ, ବାର ବା ରେଷ୍ଟୁରାଣ୍ଟ ଖୋଲାଯିବ, ତେବେ ଗ୍ରାମ ସଭା ଆଉ ପଲ୍ଲୀ ସଭା କରିବାର ନିହାତି ବାଧ୍ୟତା। କିନ୍ତୁ ଆଜି ଏଠାରେ ପଞ୍ଚାୟତର ସରପଞ୍ଚ ଜାଣିନାହାନ୍ତି, ସମିତି ସଭ୍ୟ ଜାଣିନାହାନ୍ତି, ନାୟକ ସରପଞ୍ଚ ଜାଣିନାହାନ୍ତି କି ପଞ୍ଚାୟତର ରେଜୁଲେସନରେ ମଧ୍ୟ ସେମିତି କିଛି ଲିଖିତ ଭାବରେ ନାହିଁ। ତଥାପି ଏଠି କଲେଜ ପାଖରେ ଏବଂ ସ୍କୁଲ ପାଖରେ, ତହସିଲ ଅଫିସ ପାଖରେ, ଖତ ଗୋଦାମ ପାଖରେ, ରୋଡ଼ ସାଇଡ଼ରେ ଏଇଠି ଗୋଟେ ମଦ ଦୋକାନ, ଖୁଚୁରା ମଦ ଦୋକାନ ଯେଉଁଟାକି କାବେରୀ ବାର ଆଣ୍ଡ ରେଷ୍ଟୁରାଣ୍ଟ ନାମରେ ଖୋଲାଯାଇଛି, ତାର ବିରୁଦ୍ଧରେ ଆଜି ଆମେ ବନ୍ଦ କରାଯାଉ ବୋଲି, ଯଥାଶୀଘ୍ର ବନ୍ଦ କରାଯାଉ ବୋଲି ଦାବିପତ୍ର ଦେଇଛୁ। ତହସିଲଦାର ମହୋଦୟଙ୍କୁ ଆମେ ଦାବିପତ୍ର ଦେଇ 3 ଦିନ ସମୟ ଦେଇଛୁ। 3 ଦିନ ଭିତରେ ଯଦି ତା ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ 3 ଦିନ ପରେ ଝରିଗାଁ ବ୍ଲକ ନାରୀ ମହାସଂଘ ସହ ନବରଙ୍ଗପୁର ଜିଲ୍ଲା ନାରୀ ମହାସଂଘର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ହେବେ ଏବଂ ସେଇ ଯେଉଁ ମଦ ଦୋକାନ ବା ବାର ଆଣ୍ଡ ରେଷ୍ଟୁରାଣ୍ଟ ଯେଉଁଟାକି ବେଆଇନ ଭାବରେ ସରକାର ଏବଂ ନେତାମାନଙ୍କର ଟଙ୍କା ଖାଇକି, କମିଶନ ଖାଇକି ଯେଉଁଟା ଖୋଲିକି ବସିଛନ୍ତି, ତାକୁ ଆମେ ଭାଙ୍ଗିବା ପାଇଁ ବାଧ୍ୟ ହେବୁ, ତାଲା ଦେବା ପାଇଁ ବାଧ୍ୟ ହେବୁ। ତେଣୁ ଆଜି ଆମକୁ ଏଠି ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ବ୍ଲକ ପ୍ରଶାସନ ତରଫରୁ ବିଡ଼ିଓ ଏବଂ ତହସିଲଦାର ଜିଲ୍ଲାପାଳଙ୍କୁ କଥାବାର୍ତ୍ତା ହେଇକି ସେଟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଅନ୍ତୁ ବୋଲି ଆଜି ଆମେ ଦାବିପତ୍ର ପୂର୍ବରୁ ମଧ୍ୟ ଦାବିପତ୍ର ଦେଇଥିଲୁ। ତାର କୌଣସି ସନ୍ତୋଷଜନକ ଆମକୁ ପଦକ୍ଷେପ ଦେଖାଯାଏ ନାହିଁ ବା ଆମେ ଦେଖିପାରୁନୁ। ତ ତେଣୁ ଏଇଟା ଆମର ଶେଷ ଥର ଆମେ ଦାବିପତ୍ର ଦେଇଛୁ। ତାପରେ ଆମେ ସେଇ ବାର ବା ସେ ରେଷ୍ଟୁରାଣ୍ଟ ଫ୍ରଣ୍ଟରେ ଆଗରେ ଆମେ ଯାଇକି ବସିବୁ ଏବଂ ମଦ ଦୋକାନକୁ ପ୍ରଶାସନ ଯଦି ବେଆଇନ ଭାବରେ ଯଦି ମଦ ଦୋକାନ ଖୋଲୁଛି, ଆମେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେଲେ ହେବୁ ସିନା, ଆମେ ମଦ ଦୋକାନକୁ ଭାଙ୍ଗିବା ପାଇଁ ଆଗକୁ ଯିବୁ ବୋଲିକି ନିଷ୍ପତ୍ତି ନେଇଛୁ। ଆଉ ସେତେବେଳେ ଆମେ ପ୍ରଶାସନକୁ ତା ଆଗରୁ ଆମେ ଆଜି ଚେତାଇ ଦେଉଛୁ ଯେ ଯାହା ମଧ୍ୟ ବେଆଇନ ଭାବରେ କରାଯାଇଛି ପଲ୍ଲୀ ସଭା ଗ୍ରାମ ସଭାର ବିନା ଅନୁମତିରେ, ତାକୁ ସଜାଡ଼ିକି ତାହା ତୁରନ୍ତ ବନ୍ଦ କରାଯାଉ ଏବଂ ସେଇଠାରୁ ତାକୁ ସ୍ଥାନାନ୍ତର କରିକି ଅନ୍ୟ କୌଣସି ଜାଗାକୁ ନିଆଯାଉ ବୋଲିକି ଆମେ ଆଜି ଏଠି ଦାବିପତ୍ର ଦେଇଛୁ।